ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଜାଣିବା ଯାତ୍ରା ଗୌରୀ ଗଣନାଟ୍ୟର ଆଗାମୀ ପାଞ୍ଚ ଗୋଟି କ୍ୟାମ୍ପ ବିଷୟରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଯାତ୍ରାର ଟିକିନିକି ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣ ଏହି ଚ୍ୟାନେଲରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୌରୀ ଗଣନାଟ୍ୟ, ସ୍ଥାନ ରାଜାଗୋଲା, ସୁକିନ୍ଦା, ଯାଜପୁର। 16 ଅଗଷ୍ଟ 2023 ଠାରୁ 19 ଅଗଷ୍ଟ 2023 ପର୍ଯ୍ୟନ୍ତ। ସ୍ଥାନ ରାଜାଗୋଲା, ସୁକିନ୍ଦା, ଯାଜପୁର। 16 ଅଗଷ୍ଟରୁ 19 ଅଗଷ୍ଟ, 4 ଦିନ ଧରି ରାଜାଗୋଲା, ସୁକିନ୍ଦା, ଯାଜପୁରଠାରେ ଗୌରୀ ଗଣନାଟ୍ୟ ଭେଟିଦେବ ତାର ଏ ବର୍ଷର ସମ୍ପୂର୍ଣ୍ଣ ବଛା ବଛା ସୁପରହିଟ୍ ନୂଆ ନାଟକମାନ। ତ ଦେଖିବାକୁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ପରବର୍ତ୍ତୀ କ୍ୟାମ୍ପ ଗୌରୀ ଗଣନାଟ୍ୟ 20 ଅଗଷ୍ଟ 2023 ଠାରୁ 24 ଅଗଷ୍ଟ 2023 ପର୍ଯ୍ୟନ୍ତ। ସ୍ଥାନ ପିତିରି, ଗୋବର୍ଦ୍ଧନପୁର, ତମକା। 20 ଅଗଷ୍ଟ 2023 ଠାରୁ 24 ଅଗଷ୍ଟ 2023 ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଗୌରୀ ଗଣନାଟ୍ୟ ପିତିରି, ଗୋବର୍ଦ୍ଧନପୁର, ତମକାର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବାକୁ ଯାଉଛି ତାର ବଛା ବଛା ସୁପରହିଟ୍ ନୂଆ ନାଟକ। ପରବର୍ତ୍ତୀ କ୍ୟାମ୍ପ ଗୌରୀ ଗଣନାଟ୍ୟ 25 ଅଗଷ୍ଟ 2023 ଠାରୁ 29 ଅଗଷ୍ଟ 2023 ପର୍ଯ୍ୟନ୍ତ। ସ୍ଥାନ ପିରାଶାଳ, ଢେଙ୍କାନାଳ। ହଁ ଦର୍ଶକ ବନ୍ଧୁ, 25 ଅଗଷ୍ଟ 2023 ଠାରୁ 29 ଅଗଷ୍ଟ 2023 ପର୍ଯ୍ୟନ୍ତ 5 ଦିନ ଧରି ପିରାଶାଳ, ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଭେଟିଦେବ ଏ ବର୍ଷର ବଛା ବଛା ସୁପରହିଟ୍ ଚର୍ଚ୍ଚିତ ନାଟକମାନ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳକୁ ଆସୁଅଛି ଗୌରୀ ଗଣନାଟ୍ୟ। ପରବର୍ତ୍ତୀ କ୍ୟାମ୍ପ 30 ଅଗଷ୍ଟ 2023 ଠାରୁ 3 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ। ସ୍ଥାନ ଦିହଡଲ, ପରଜଙ୍ଗ, ଢେଙ୍କାନାଳ। 30 ଅଗଷ୍ଟ 2023 ଠାରୁ 3 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଗୌରୀ ଗଣନାଟ୍ୟ ଭେଟିଦେବ ଡିହଡଲ, ପରଜଙ୍ଗ, ଢେଙ୍କାନାଳ ରଙ୍ଗୀନ ରଙ୍ଗମଞ୍ଚରେ ଏ ବର୍ଷର ବଛା ବଛା ସୁପରହିଟ୍ ନୂଆ ନାଟକ ମାନ। ତ ଦର୍ଶକ ବନ୍ଧୁ, ଅପେକ୍ଷା ଆଉ ଅନୁସନ୍ଧାନ କରନ୍ତୁ କେବେ ଓ କେଉଁଦିନ ଆପଣଙ୍କ ଅଞ୍ଚଳରେ। ପରବର୍ତ୍ତୀ କ୍ୟାମ୍ପ ଯାତ୍ରା ଗୌରୀ ଗଣନାଟ୍ୟ 4 ସେପ୍ଟେମ୍ବର 2023 ଠାରୁ 8 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ। ସ୍ଥାନ ଟିଙ୍କିବିରି, ଛତାବର, ଦେବଗଡ଼। ହଁ ଦର୍ଶକ ବନ୍ଧୁ, 4 ସେପ୍ଟେମ୍ବର 2023 ଠାରୁ 8 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଟିଙ୍କିବିରି, ଛତାବର, ଦେବଗଡ଼ ରଙ୍ଗୀନ ରଙ୍ଗମଞ୍ଚରେ ଗୌରୀ ଗଣନାଟ୍ୟ ମଞ୍ଚସ୍ଥ କରିବ, ଭେଟିଦେବ ଆପଣମାନଙ୍କୁ ଏ ବର୍ଷର ନୂତନ ନାଟକମାନ। ତ ଦର୍ଶକ ବନ୍ଧୁ, ଏ ଥିଲା ଗୌରୀ ଗଣନାଟ୍ୟର ପରବର୍ତ୍ତୀ ପାଞ୍ଚଟି କ୍ୟାମ୍ପ ବିଷୟରେ ସୂଚନା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକେ ନେଇକି ସଠିକ୍ ଖବର ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।